ଅପହୃତଙ୍କ ମୁକ୍ତି ପାଇଁ ଉଭୟ ସଂଗଠନ 10 ତାରିଖ ଯାଏଁ ଡେଡଲାଇନ୍ ଦେଇଛନ୍ତି। ଡେଡଲାଇନ୍ ପୂରିବାକୁ ଆଉ କିଛି ଘଣ୍ଟା ବାକି ଥିବାବେଳେ ଅପହୃତ ବିଧାୟକ ଝିନ ହିକାଙ୍କ ମୁକ୍ତି ନେଇ ମାଓବାଦୀ ଦେଇଥିବା ଆଉ ଏକ ଚିଠି ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ବାହାରି ପାରୁନି ସମାଧାନର ସୂତ୍ର। ମାଓବାଦୀଙ୍କ ଆଉ କେଉଁ ଦାବି ମାନିବେ ସରକାର? ଅପହୃତଙ୍କ ମୁକ୍ତି ପାଇଁ ଆଉ କେତେ ହାର୍ଡକୋର ମାଓବାଦୀଙ୍କୁ ଛାଡ଼ିବେ, ତା ଉପରେ ଚାଲିଛି ତର୍ଜମା। ଯେଉଁ ବନ୍ଦୀଙ୍କୁ ଛାଡ଼ିବା ପାଇଁ ମାଓବାଦୀମାନେ ସର୍ତ୍ତ ରଖିଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ଉପରେ ସରକାର ବିଚାର ବିମର୍ଶ କରୁଛନ୍ତି। ସମ୍ପୃକ୍ତ ଜିଲ୍ଲାର ପୁଲିସକୁ ମଧ୍ୟ ମତ ଦେବା ପାଇଁ କୁହାଯାଇଛି। ଆଇନଗତ ତର୍ଜମା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଅନ୍ୟପଟେ 10 ତାରିଖ ଭିତରେ ସମସ୍ତ ବନ୍ଦୀଙ୍କୁ ନାରାୟଣପାଟଣା ଥାନା ଅନ୍ତର୍ଗତ ବାଲିପେଟା ଗାଁରେ ଛାଡ଼ିବାକୁ ମାଓବାଦୀଙ୍କ ଦାବି ସରକାରଙ୍କୁ ଅଡୁଆରେ ପକାଇଛି। ଖାଲି ସେତିକି ନୁହେଁ, ଏମାନଙ୍କ ସହ କୌଣସି ପୁଲିସ ଫୋର୍ସ କିମ୍ବା ଗୁଇନ୍ଦା ବିଭାଗ କର୍ମଚାରୀ ଆସିବେ ନାହିଁ ବୋଲି ମାଓବାଦୀ ଚିଠିରେ ଲେଖିଛନ୍ତି। ପୁଲିସ ଫୋର୍ସ ଆସିଲେ ପରିସ୍ଥିତି ଓଲଟା ହେବ ବୋଲି ମାଓବାଦୀ ଚେତାବନୀ ଦେଇଛନ୍ତି। ସର୍ତ୍ତ ପୂରଣ ହେଲେ ପରିବାର ଲୋକଙ୍କ ହାତରେ ବିଧାୟକଙ୍କୁ ମାଓବାଦୀ ଛାଡ଼ିବେ ବୋଲି କହିଛନ୍ତି।
ବର୍ତ୍ତମାନ ସେ ଯେଉଁ କେସ୍ କଥା ସେ କହୁଛନ୍ତି, ସେ କେସ୍ର ଲିଗାଲ ଆସ୍ପେକ୍ଟସ୍ କ'ଣ, କାହାର କେଉଁ ସେକ୍ସନରେ ହେଇଛି, କି ପ୍ରକାରର ଘଟଣା ତା ବିଷୟରେ ସେମାନେ ସମ୍ପୃକ୍ତ, ଏସବୁ।